ପେଟ ପାଇଁ ଦାଦନ ଖଟିଲେ, ହେଲେ ସେହି ପେଟରୁ କାଟି ଏମିତି ଏକ କାମ କରିଛନ୍ତି ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କେରଳରେ ଦାଦନ ଶ୍ରମିକ ଭାବରେ 3 ମାସ କାମ କଲେ, ଯାହା ସଞ୍ଚୟ କଲେ ଗାଁକୁ ଫେରି ଗ୍ରାମବାସୀଙ୍କ ଦୁଃଖ ଦୂର କଲେ। ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଝରଣାରୁ ପାଇପ୍ ଯୋଗେ ନିଜ ଖର୍ଚ୍ଚରେ ପାଣି ଆଣି ପାରିଛନ୍ତି ଏ ବ୍ୟକ୍ତି ଜଣକ। ତାଙ୍କର ଏହି ମହାନ କାମରେ ତାଙ୍କୁ ସହାୟତା କରିଛନ୍ତି ଗ୍ରାମବାସୀ। ଏପରି ଏକ ଖବର ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ସିନ୍ଧୁପଙ୍କ ଗାଁରୁ। ପାହାଡ଼ିଆ ଅଙ୍କାବଙ୍କା ରାସ୍ତା, ପାଖାପାଖି 2 କିଲୋମିଟର ଗଲେ ପାହାଡ଼ ଉପରେ ପଡ଼ିବ ଏଇ ଗାଁ। ଏଇ ଗାଁର ଶ୍ରମିକଟିଏ ଉଦାହରଣ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତର ସିନ୍ଧୁପଙ୍କ ଗାଁରେ ରୁହନ୍ତି 15ଟି ଆଦିବାସୀ ପରିବାର। ତେବେ ପାହାଡ଼ ଉପରେ ଥିବା ଏହି ଗାଁରେ ରହୁଥିବା ଲୋକଙ୍କ ପାଇଁ ଜଳ କଷ୍ଟ ନିତିଦିନିଆ କଥା ହୋଇ ରହିଥିଲା। ଏ ବର୍ଷ ପୁଣି ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଲୋକ ଆଉଟୁ ପାଉଟୁ ହେଉଥିଲେ। ଡହ ଡହ ତାତି ସାଙ୍ଗକୁ ଜଳ କଷ୍ଟ ସେମାନଙ୍କୁ ନୟାନ୍ତ କରିଦେଇଥିଲା। ଲୋକମାନେ କେମିତି ଏ ଗରମରେ ପାଣି ଟୋପାଏ ପାଇବେ ତାକୁ ଭାବି ଭାବି ନିଦ ହେଉନଥିଲା ଗାଁର ବର୍ତ୍ତମାନର ହିରୋ ସାଜିଥିବା ଭୀମସେନ ବେହେରାଙ୍କୁ। ତେଣୁ ଚିନ୍ତା କରି କରି ରାସ୍ତା ବାହାର କଲେ ଭୀମସେନ, ଆଉ ଗାଁକୁ ପାଣି ପହଞ୍ଚାଇବା ଉଦ୍ୟମ ତାଙ୍କର ଆଜି ସଫଳ ହୋଇଛି। ଗାଁଠାରୁ ପଞ୍ଚାୟତ ମାତ୍ର 3 କିଲୋମିଟର ଦୂର। ପାଣି ବ୍ୟବସ୍ଥା କରିବାକୁ ଲୋକେ ଅନେକ ଥର ପଞ୍ଚାୟତରେ ଗୁହାରି କରିଥିଲେ, ହେଲେ ସେମାନଙ୍କ ଦୁଃଖ କେହି ବି ବୁଝିଲେ ନାହିଁ। ଏହି ସମୟରେ ଯୁବକ ଭୀମସେନ କେରଳ ଯାଇ ଦାଦନ ଭାବେ ଖଟିଲେ। 3 ମାସ ଭିତରେ ନିଜେ ଚଳି ଯେତିକି ଟଙ୍କା ସଞ୍ଚୟ କଲେ ତାକୁ ଧରି ଗାଁରେ ପହଞ୍ଚିଲେ। ଯେମିତି ହେଉ ଗାଁକୁ ପାଣି ଆଣିବେ, ଏହି ପଣ କରିଥିଲେ ଭୀମସେନ। ଆଉ ଠିକ୍ ଭୀମ ଭଳି ଲାଗି ପଡ଼ିଲେ ନିଜ ଉଦ୍ୟମରେ। ଗାଁଠାରୁ 1 କିଲୋମିଟର ଦୂରରେ ଏକ ଲିମଜାନି ଝରଣା ରହିଛି। ଗାଁ ଲୋକଙ୍କ ସହାୟତାରେ ସେଠାରୁ ପାଇପ୍ ପକାଇ ଗାଁ ଭିତରେ ଏକ 2000 ଲିଟର ଟାଙ୍କି ସହିତ ପାଇପ୍କୁ ସଂଯୋଗ କଲେ। ସେଇ ଟାଙ୍କିରେ ଜମା ହେଲା ଝରଣା ପାଣି, ଆଉ ଟାଙ୍କିରୁ ପାଣି ପାଉଛନ୍ତି ଗାଁ ଲୋକେ। ଏଥିପାଇଁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ କରିଛନ୍ତି ଭୀମସେନ।
ଆଜ୍ଞା, ଆମ ଗାଁରେ 15 ଘର ଖଣ୍ଡ ଅଛୁ। ପାଣି ପାଇ ବୋଲିକିରି ଆଗରୁ ବି ବହୁତ ସମସ୍ୟାରେ ଅଛନ୍ତି। ମୁଁ ଦେଖିଛି ଆଗରୁ ନା କରେଣ୍ଟ ନାହିଁ ବା ରୋଡ଼ ନାହିଁ, ପାଣି ବି ନାହିଁ। ସରକାରଙ୍କୁ ଆମେ ଦୋଳି କଲୁ, ଆମେ ରିପୋର୍ଟ ବି ଦେଇଛୁ, ବ୍ଲକ ବି ଦେଇଛୁ, କଲେକ୍ଟର ବି ଦେଇଛୁ, ବ୍ଲକ ଅଫିସ ଦେଇଛୁ, ହେଲେ ମଧ୍ୟ ତଥା ଆମ କଥା ଶୁଣୁନାହାନ୍ତି। ଆମର ଏଠି ସୁରୀରେ ଆମର ପଞ୍ଚାୟତ ତରଫରୁ ବି ଆମେ କହିଲୁ, କିଏ ବି ପାଣି ମନ୍ଦେ ପାଇ ବୋଲିକି ଆମକୁ କିଏ ସାହାଯ୍ୟ କଲେନି। ତା ବୋଲି ମୁଁ କିଛି ଦିନ ପରେ ମୁଁ କେରଲା ଯାଇଥିଲି, ଯାଇକି ଆସିଲି। ମୁଁ 2-4 ମାସ କାମ କରିକି ଆସିଲି। ସେ କିଛି ମୋର ପଇସା ଥିଲା। ହେଲେ ଗାଁ ଲୋକ ଏଇ ବର୍ଷ ତ ଯେଉଁ ଖରା, ଗ୍ରୀଷ୍ମ ଖରା କହିଲେ ନ ସରେ, ପାଣିର ବହୁତ ଅଭାବ ସମସ୍ୟା। ଆଉ କ'ଣ କରିବା, ସେଇ ଟଙ୍କାରେ ମୁଁ ଗାଁ ଲୋକକୁ ଜଳଦାନ ଟିକେ କଲେ ଭଲ ଥିବ ବୋଲିକିରି ନିଜର ପଇସା ଖର୍ଚ୍ଚ କରିକି ମୁଁ ଗାଁ ଲୋକକୁ ପାଣି ଖଣ୍ଡ ଦେଲି।
ଆଜ୍ଞା, ଆମର ଗୋଟେ ଭାଇ, ଆମର ପାଣି ଆଗରୁ ବହୁତ ଅସୁବିଧା। ଆମ ଭାଇ ଜଣେ ଦାଦନ ଖଟିକି, ଆମ ଭୀମ ଭାଇ, ସିଏ ଜଣେ ଆସିକି ଦେଖିଲା ଗାଁର ପରିସ୍ଥିତି ଦେଖି 12-13 ଘର ପର୍ଯ୍ୟନ୍ତ ପାଣି କାହାକୁ ମିଳିନାହିଁ। ସିଏ ଆସିଲେ ଜଣେ, ତା ନିଜେ କଷ୍ଟ କରିକି ସିଏ ଆମକୁ ପାଣି 1000 କିଲୋମିଟରରେ ପାଣି ଆଣିକି ଗାଁ ପାଇଁ ଯୋଗାଇ ଦେଇଛନ୍ତି ଆଜ୍ଞା।
ଗାଁ ଲୋକେ କୁହନ୍ତି, ବର୍ଷ ବର୍ଷ ଧରି ପାଣି ପାଇଁ କଷ୍ଟ ସହି ଆସୁଥିଲୁ, ଦୂରକୁ ଚାଲି ଚାଲି ଯାଇ ପାଣି ଆଣୁଥିଲୁ। ହେଲେ ଏବେ ସେ ଅସୁବିଧା ଦୂର ହୋଇଛି। ପ୍ରତ୍ୟେକ ପରିବାର ଦୈନିକ 50 ଲିଟର ଲେଖାଏଁ ପାଣି ପାଉଛନ୍ତି। ଖାଲି ପିଇବା ପାଇଁ ନୁହେଁ, ଗାଧୁଆ ପାଧୁଆ, ଲୁଗାପଟା ସଫା ସବୁ କାମ କରିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଗାଁରେ ବିଜୁଳି ସଂଯୋଗ ନାହିଁ, ତେବେ ପ୍ରତି ଘରେ ସୋଲାର ଲାଇଟ୍ ଲଗାଯାଇଛି। ଏବେ କିନ୍ତୁ ପାଣି ସମସ୍ୟାକୁ ଦୂର କରିଛନ୍ତି ଭୀମସେନ ଓ ନିଜେ ଗ୍ରାମବାସୀ। ସମସ୍ତେ ବାହା ବାହା କରୁଛନ୍ତି ଗାଁର ପୁଅ ଭୀମସେନକୁ।
ପାଣି ବେଲେ 2 କିଲୋମିଟର ଯାଇକି ଧରିକି ଆଉଥିଲୁ ଏ ଝରଣାରୁ, ଆଉ ସେଠୁ ଆଣିବାରୁ ସେଠୁ ଯାଇକି ଆଣୁଥିଲୁ। ଏବେ ଇଏ ପାଇପ୍ ଆଣିଲାଠୁ ଏବେ ଘରୁ ମାଠେ ମାଠେ ପାଣି ନେଇକିରି ଆଉ ଖାଉଛୁ।
ଆଉ ପାଣି ବେଲେ ଆଉ ବଡ଼ ଅସୁବିଧା। କୂଅର ତ ପାଣି ଶୁଖିଗଲା, ଏବେ କୂଅର ପାଣି ମାଡ଼ ଏବେ ଜବର।
ଆଗରୁ ବୋଇଲେ ଇଏ ସେ ଝରଣାର ପାଣି ଖାଉଥିଲୁ ଲିମିଜାନି ବୋଲିକିରି। ଏବେ ଆସି ପାଣି ଖାଉଛୁ, ଇଏ ହାଣ୍ଡି ହାଣ୍ଡି ପାଣି ଆମକୁ ଅଣ୍ଟୁନି। ଆଗରୁ କେମିତି ପାଉଥିଲୁ ବୋଇଲେ ସେଠିକି ଯାଇକିରି ଆଣିକିରି ଖାଉଥିଲୁ କଷ୍ଟ ଦୁଃଖରେ। ଏବେ ଘରକୁ ଆଇଲା ତ ମନ୍ଦେ ମନ୍ଦେ ବାଣ୍ଟିକିରି ଖାଉଛୁ। ଘରକୁ ଆଇଲା ବେଲେ ସେମିତି ଆଣିଲେ ତ ଆଇଲା।
କଥାରେ ଅଛି, ନିଜ ପାଇଁ ବଞ୍ଚିଲେ କେବଳ ନିଜେ ଖୁସି ହୁଏ ମଣିଷ। ହେଲେ ଯେତେବେଳେ ସେ କିଛି ତ୍ୟାଗ କରି ଅନ୍ୟ ପାଇଁ ଉପକାର କରେ, ସେଠି ସେ ମଣିଷରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଭୀମସେନଙ୍କ ଭଳି ଯଦି ଜଣେ ଜଣେ ପୁଅ ବି ଗାଁର ଉନ୍ନତି ପାଇଁ କିଛି କରିବସନ୍ତେ, ତେବେ ପ୍ରତି ଗାଁର ଦୃଶ୍ୟ ବଦଳିଯାଆନ୍ତା, ଭାଇଚାରାର ସମ୍ପର୍କ ଆହୁରି ଦୃଢ଼ ହୁଅନ୍ତା। ତେବେ ପରିଶେଷରେ ଆମେ ଅନୁରୋଧ କରିବୁ, ପ୍ରଶାସନ ଏହି ଗାଁ ପ୍ରତି ନିହାତି ଭାବେ ଦୃଷ୍ଟି ଦିଅନ୍ତୁ। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।